ପ୍ରତି ମାସରେ ଆକାଉଣ୍ଟକୁ ଆସିବ 5000 ଟଙ୍କା। କେନ୍ଦ୍ର ସରକାରଙ୍କ ଜବରଦସ୍ତ ଯୋଜନା। ଆଜି ଆମେ ଆପଣଙ୍କୁ ସରକାରଙ୍କ ଏପରି ଏକ ଯୋଜନା ବିଷୟରେ କହିବୁ, ଯେଉଁଥିରେ ଆପଣ ମାସିକ 5000 ଟଙ୍କା ପାଇବେ। କିନ୍ତୁ ଯଦି ଆପଣ ବିବାହିତ, ତେବେ ଆପଣଙ୍କୁ ଏହାକୁ ଦ୍ୱିଗୁଣିତ ଅର୍ଥାତ୍ ପୂର୍ଣ୍ଣ 10,000 ଟଙ୍କା ପାଇବେ। ଦେଶର ସମସ୍ତ ବିଭାଗ ପାଇଁ କେନ୍ଦ୍ର ସରକାର ଅନେକ ସ୍ୱତନ୍ତ୍ର ଯୋଜନା ଚଳାଉଛନ୍ତି। ଆଜି ଆମେ ଆପଣଙ୍କୁ ସରକାରଙ୍କ ଏପରି ଏକ ଯୋଜନା ବିଷୟରେ କହିବୁ, ଯେଉଁଥିରେ ଆପଣ ମାସିକ 5000 ଟଙ୍କା ପାଇବେ। କିନ୍ତୁ ଯଦି ଆପଣ ବିବାହିତ, ତେବେ ଆପଣଙ୍କୁ ଏହାକୁ ଦ୍ୱିଗୁଣିତ ଅର୍ଥାତ୍ ପୂର୍ଣ୍ଣ 10,000 ଟଙ୍କା ପାଇବେ। ଏହି ଟଙ୍କା ପ୍ରତ୍ୟେକ ମାସରେ ଆପଣଙ୍କ ଆକାଉଣ୍ଟରେ ଜମା ହେବ। ଆସନ୍ତୁ ଜାଣିବା ସେହି ଯୋଜନା ବିଷୟରେ। ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ ସୁବିଧା ଦିଆଯାଏ। ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ ରୋଜଗାର କରିପାରିବେ। ଏହା ବ୍ୟତୀତ ଯେକୌଣସି ବ୍ୟକ୍ତି ସରକାରଙ୍କ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆସନ୍ତୁ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ଜବରଦସ୍ତ ପେନ୍ସନ୍ ଯୋଜନା ବିଷୟରେ କହିବା। ଅଟଳ ପେନ୍ସନ୍ ଯୋଜନା ମୋଦି ସରକାରଙ୍କ ଏକ ଲୋକପ୍ରିୟ ଯୋଜନା, ଯେଉଁଥିରେ ନାଗରିକମାନଙ୍କୁ ପ୍ରତି ମାସରେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ପ୍ରଦାନ କରାଯାଇଥାଏ। ଯଦି ଉଭୟ ସ୍ୱାମୀ ସ୍ତ୍ରୀ ଏହି ଯୋଜନାରେ ଆବେଦନ କରନ୍ତି, ତେବେ ସେମାନେ 10,000 ଟଙ୍କା ଲାଭ ପାଇବେ। ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ କହିଛି ଯେ ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ 5000 ଟଙ୍କା ପେନ୍ସନ୍ ଆବେଦନ କରିପାରିବେ। ଏହି ଯୋଜନାରେ ନାଗରିକମାନଙ୍କୁ ପ୍ରତି ମାସରେ ପ୍ରିମିୟମ ରାଶି ଦେବାକୁ ପଡ଼ିବ। ଯଦି ଆବେଦନକାରୀଙ୍କୁ 18 ବର୍ଷ ବୟସ ହୁଏ, ତେବେ ତାଙ୍କୁ ପ୍ରତି ମାସରେ 210 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ପ୍ରତି 3 ମାସରେ ସମାନ ଟଙ୍କା ଦିଆଯାଏ, ତେବେ 626 ଟଙ୍କା ଏବଂ 6 ମାସ ମଧ୍ୟରେ 1239 ଟଙ୍କା ଦେବାକୁ ପଡ଼ିବ। ଏହା ବ୍ୟତୀତ ପ୍ରତି ମାସରେ 1000 ଟଙ୍କା ପେନ୍ସନ୍ ପାଇବାକୁ ହେଲେ 18 ବର୍ଷ ବୟସରେ କେବଳ 42 ଟଙ୍କା ଦେବାକୁ ପଡ଼ିବ। ଆପଣ 42 ବର୍ଷ ବୟସ ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ଆପଣ ଏଥିରେ ମାସିକ, ତ୍ରୟମାସିକ ଏବଂ ଅଧାବାର୍ଷିକ ବିନିଯୋଗ କରିପାରିବେ। ଏଥିରେ ଆପଣଙ୍କୁ 42 ବର୍ଷ ବୟସ ପର୍ଯ୍ୟନ୍ତ ବିନିଯୋଗ କରିବାକୁ ପଡ଼ିବ। 42 ବର୍ଷରେ ଆପଣଙ୍କର ମୋଟ ବିନିଯୋଗ 1,04,00,000 ଟଙ୍କା ହେବ। 60 ବର୍ଷ ପରେ ଆପଣ ମାସିକ 5000 ଟଙ୍କା ପେନ୍ସନ୍ ପାଇବେ। ଆୟକର ବିଭାଗ 80 CCD ଅଧୀନରେ ଏହି ଟିକସ ଛାଡ଼ର ଲାଭ ପାଇଥାଏ। ଆପଣ ଜଣେ ସଦସ୍ୟଙ୍କ ନାମରେ କେବଳ ଗୋଟିଏ ଖାତା ଖୋଲିପାରିବେ। ବ୍ୟାଙ୍କ ମାଧ୍ୟମରେ ଆପଣ ଏହି ଯୋଜନାରେ ଏକ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣଙ୍କୁ ଏହି ଖବରଟି ମିଥ୍ୟା ବୋଲି ଲାଗୁଥିବ, ତାହେଲେ ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।